ସମସ୍ତେ ବହୁତ ଡରି ଯାଇଛନ୍ତି। ଏବେ ଯଦି ମୁଁ ନିଜ ଉପରକୁ ଦୋଷ ନ ନେବି, ତାହେଲେ ମୋ ଘର ଲୋକ ସମସ୍ତେ ହଇରାଣ ହେଇଯିବେ। ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ସାର୍, ମୁଁ ଆରତୀଙ୍କୁ କିଡ୍ନାପ କରିଛି। ଆରତୀ ଆଉ ବାକି ସମସ୍ତେ କେମିତି ଭଲରେ ଭଲରେ ପହଞ୍ଚିବେ, ଏସବୁ ମୋ ଦାୟିତ୍ୱ ଥିଲା। ଆପଣମାନଙ୍କୁ ଯାହା ପଚାରିବାର ଅଛି ମୋତେ ପଚାରନ୍ତୁ।
ମୁଁ ପଚାରିଥିଲି, ଗୋଟି ଗୋଟି କରି ସବୁ ପଚାରିଥିଲି ସାରେ। ଏମାନ ସମସ୍ତଙ୍କୁ ମୁଁ ପଚାରିଥିଲି, କିନ୍ତୁ ଏମାନେ ସମସ୍ତେ ମୁଣ୍ଡ ତଳକୁ କରି ଚୁପ୍ ହେଇକି ଠିଆ ହେଇ ରହିଲେ। ସାରେ, ଏମାନେ ସମସ୍ତେ ମିଶିକି ମୋ ଆରତୀକୁ କିଡ୍ନାପ କରିଦେଇଛନ୍ତି। ହଁ, ଆପଣ ଗୋଟେ କାମ କରନ୍ତୁ, ଏମାନଙ୍କୁ ଥାନାକୁ ନେଇକି ଦି ଚାରିଟା ଥୋଇଦେଲେ ଏମାନେ ପୁରା ସତ ଗୁଡାକ ଗଳଗଳ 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 କରିକି ଉଗାଳି ଦେବେ। ଆରତୀ ଲୋ ମୋ ଆରତୀ, କୁଆଡେ ଗଲୁ ଲୋ ମୋ ଆରତୀ? ମୁଁ ଆଗରୁ ଜାଣିଥିଲି ଲୋ ଆରତୀ, ଏ ଆୟୁଷ ତ ଆୟୁଷ କମେଇ ଦେବ ଲୋ ଆରତୀ, ସେଇଆ ହେଲା।
ସମସ୍ତେ ବହୁତ ଡରି ଯାଇଛନ୍ତି। ଏବେ ଯଦି ମୁଁ ନିଜ ଉପରକୁ ଦୋଷ ନ ନେବି, ତାହେଲେ ମୋ ଘର ଲୋକ ସମସ୍ତେ ହଇରାଣ ହେଇଯିବେ। ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ସାର୍, ମୁଁ ଆରତୀଙ୍କୁ କିଡ୍ନାପ କରିଛି। ସାର୍, ମୋତେ ଆରେଷ୍ଟ କରନ୍ତୁ।
ଆକାଶ, ଆକାଶ, ତମେ ଇଏ କ'ଣ କହୁଛ? ତମର ଏଇ ଷ୍ଟେଟମେଣ୍ଟକୁ ଏମାନେ ତମ ଏଗେନଷ୍ଟରେ ୟୁଜ୍ କରିବେ। ଏମିତି ହେଲେ ତମକୁ ଜେଲ୍ ହେଇପାରେ।
ଭୂମି, ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି। ସାର୍, ମୋତେ ଆରେଷ୍ଟ କରନ୍ତୁ, ମୁଁ ନିଜେ କିଡ୍ନାପ କରିଛି।
ତମେ ନିଜେ ସତ ମାନିଗଲ ଯେତେବେଳେ, you are under arrest. Constable, arrest him.
ଆରେ ସାର୍, ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅର କୌଣସି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ। ସେ କିଛି ବି ଭୁଲ କରିନାହାନ୍ତି।
ସାର୍, ସାର୍, ଶୁଣନ୍ତୁ ସାର୍, ହ୍ୟାଲୋ, ମୁଁ ତ ଚାହୁଁଥିଲି ସେ ଆୟୁଷ ବନ୍ଧା ହେଇ ଥାନାକୁ ଯାଉ ବୋଲି, ହେଲେ ଏଠି ତ ପୋଲିସ ଆକାଶକୁ ବାନ୍ଧି ନେଲା।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।